ବହୁତ ପିଲା ନର୍ଭସ୍ ହେଇସାରିଲାଣି, ବହୁତ ପିଲାଙ୍କର କଲ୍ ଆସୁଛି ୟାର। ଡେଫିନେଟଲି ସମସ୍ତେ ନର୍ଭସ୍ ହେବାର ଗୋଟେ ରିଜନ୍ ହେଉଛି, ଆପଣ ଏତେ କଷ୍ଟରେ ପ୍ରିପାରେସନ୍ କରିଛନ୍ତି, କଣ୍ଟିନ୍ୟୁଅସଲି 6-7 ମାସ ହେଲା ପ୍ରିପାରେସନ୍ କରିଚାଲିଛନ୍ତି OPSC ASO ପାଇଁ। ଫାଇନାଲି ଆପଣଙ୍କର ଡେଟ୍ ରିଲିଜ୍ ହେଇଗଲା ଅଗଷ୍ଟ 21। ତ ଅଫିସିଆଲ ୱେବସାଇଟ୍ ଆସି ଭିଜିଟ୍ କରିପାରିବେ। କାଲି ମୁଁ ଏହା ଉପରେ ଭିଡ଼ିଓ ବନେଇଥିଲି। ଅଫିସିଆଲ ୱେବସାଇଟ୍ ଆସିକି ଚେକ୍ କରିପାରିବେ। ସେକେଣ୍ଡ ନମ୍ବର ନୋଟିଫିକେସନ୍ ଚେକ୍ କରିପାରିବେ। ଅଫିସ୍ ଅଫ୍ ଆପଣ ଲେଖା ହେଇଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। PDF ଆପଣ ଡାଉନଲୋଡ୍ କରି ଚେକ୍ କରିପାରିବେ। ଅଦରୱାଇଜ ମୁଁ ଆପଣ ଡାଇରେକ୍ଟ PDF show କରିଦେଉଛି। ଦେଖନ୍ତୁ ୟାର, ଆପଣ ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଆପଣ ଡେଟ୍ ଏଠି କ୍ଲିୟରଲି ମେନସନ୍ କରାହେଲା କେବେ ଆପଣଙ୍କର 21/8। ଦେଖିପାରୁଥିବେ, କ୍ଲିୟରଲି ମେନସନ୍ ଅଛି 21/8/2022। ସଣ୍ଡେରେ ମୋଷ୍ଟ ପ୍ରୋବାବଲି ଆପଣଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରିବ OPSC, ସେଥିପାଇଁ ଆପଣ ରଖାଯାଇଛି। ଏଠି ଫାଷ୍ଟ ଟେନସନ୍ ପିଲାମାନଙ୍କର, ସାର୍ ଷ୍ଟାର୍ଟିଂ ଆପଣଙ୍କ GS ପେପରରୁ ଆରମ୍ଭ କରିଦେଇଛି, ମାନେ ଷ୍ଟାର୍ଟିଂ ଆପଣ ମୁଣ୍ଡ ଖାଇବା କଥା ଖାଇବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରେକମେଣ୍ଡେସନ୍ କରିବି, ଛୋଟିଆ ରେକମେଣ୍ଡେସନ୍। ଦୟାକରି ଯେଉଁମାନଙ୍କୁ ଆକ୍ସେପ୍ଟ କରିବାର ଅଛି ଆକ୍ସେପ୍ଟ କରିବେ, ଅଦରୱାଇଜ ଇଗ୍ନୋର କରିକି ଯାଇପାରିବେ ଆପଣ ପ୍ରିପାରେସନ୍ ଯଦି ଆପଣ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି। ଓକେ, ତ ମେନ୍ କଥା ହେଉଛି, ମୋର ଗୋଟେ ଟେଲିଗ୍ରାମର ଛୋଟ ପେଡ୍ ବ୍ୟାଚ୍ ଅଛି। ଓକେ, ପେଡ୍ ବ୍ୟାଚ୍ କହିବିନି, because ବହୁତ ପିଲା ଫ୍ରିରେ ବି ଜଏନ୍ କରୁଛନ୍ତି। ଡିପେଣ୍ଡ କରେ ପିଲାଙ୍କର ଫାଇନାନ୍ସିଆଲ କଣ୍ଡିସନ ଉପରେ, because ମୁଁ ବି ଗୋଟେ ଦିନ ଷ୍ଟୁଡେଣ୍ଟ ଥିଲି। ଓକେ, ତ ଦେଖିପାରୁଥିବେ ଏଠି ନିୟରଲି ଆପଣ 1900 ପିଲା ହେବା ପାଇଁ ଯାଉଛନ୍ତି। ଡେଫିନେଟଲି ବ୍ୟାଚ୍ ବହୁତ ଜଲ୍ଦି ଫିଲ୍ଅପ୍ ହେଇଯିବ, ଏଇଟା ମୁଁ ଜାଣିଛି ୟାର। କଣ୍ଟିନ୍ୟୁଅସଲି ଆପଣ ଯେବେ ବି ଚାହିଁବେ ସେବେ ବି ଜଏନ୍ କରିପାରିବେ। ମୋର ମେନ୍ ମୋଟୋ ହେଉଛି ଏଠି ସବୁ ପିଲାଙ୍କୁ ସବୁ ଜିନିଷ ଶିଖେଇଦେବି, ଏକ୍ଜାମରେ ପ୍ରୋବ୍ଲେମ୍ ଜମା ବି ହେବନି। ଡେଫିନେଟଲି କଟଅଫ୍ ବଢ଼ିବ, because ପିଲା ଏତେ ଜିନିଷ ଶିଖିକି ଏଠି ବସୁଛନ୍ତି। ଓକେ, 1840 ପିଲା ଅଛନ୍ତି। ତ ଆପଣ ଜଏନ୍ କରିବା ପାଇଁ ଚାହିଁବେ, ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡେସନ୍ କରିବି ଜଏନ୍ କରିବାର ଅଛି। ତ ଜଏନ୍ କରିବା ପାଇଁ ଆପଣଙ୍କୁ ଗୋଟେ ମେନ୍ କଥା ହେଉଛି, ଏଇ ଜିନିଷ ପଢ଼ି ନେବେ ଥରେ। ଇଂଲିଶ କରୁଛି, ଓଡ଼ିଆ କରୁଛି, GK କରୁଛି, କରେଣ୍ଟ ଆଫେୟାର କରୁଛି। ନେକ୍ସଟ ଆପଣଙ୍କ ସଣ୍ଡେରେ 500 MCQ ଲାଗିବ ୟାର। ଆପଣଙ୍କର ଇଂଲିଶର 500 MCQ next ଯେଉଁ ସଣ୍ଡେ ଆସୁଛି, ଡେଫିନେଟଲି ସେ ବ୍ୟାଚ୍ରେ ମୁଁ ଲଗେଇବା କଥା ଲଗେଇବି। ଏ ନମ୍ବର ଅଛି, ଆପଣ ଫୋନ୍ କରିକି କଣ୍ଟାକ୍ଟ କରି ବୁଝିପାରିବେ। ଅଦରୱାଇଜ ଏଇ ନମ୍ବରରେ ଆପଣ ପେ କରିକି ମୋତେ ଡାଇରେକ୍ଟଲି ସ୍କ୍ରିନସଟ୍ ଦେବେ। ଯଦି ଆପଣଙ୍କ ପାଖରେ 149 ପଇସା ଅଛି, ଯଦି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ବହୁତ ହି ଖରାପ, ଆପଣ ପୁଅର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ମୋତେ ଥରେ ସିମ୍ପଲି କହିଦେବେ ୟାର, because ମୁଁ ଆପଣଙ୍କୁ ପଚାରିବି ୟାର ପେ କରିବା ପାଇଁ ପଡ଼ିବ କି ନାହିଁ। ତ ଡେଫିନେଟଲି ଆପଣ ମୋତେ ସେଠି ଗୋଟେ କ୍ଲିୟରଲି କହିଦେବେ, ସାର୍ ମୁଁ ବହୁତ ପୁଅର କଣ୍ଡିସନ ଅଛି, ମୁଁ ଆପଣ ଯେତିକି ଏଫୋର୍ଟ ଦେଉଛନ୍ତି ତାର ମୁଁ ପ୍ରାଇସ୍ ଦେଇପାରିବିନି, ସେଥିପାଇଁ ସାର୍ ମୋତେ ଫ୍ରିରେ ଜଏନ୍ କରିଦିଅନ୍ତୁ। ଡେଫିନେଟଲି ଜଏନ୍ କରିଦେବି। ଆଉ ଯେଉଁମାନଙ୍କୁ ଲାଗୁଛି ୟାର ମୁଁ ଷ୍ଟ୍ରଙ୍ଗଲି ବିଲିଭ୍ କରୁଛନ୍ତି, ମୋର ସବୁ ଜିନିଷ ସେଠି ପଢ଼ୁଛନ୍ତି, ଆପଣ ଯଦି ଚାହିଁବେ ୟାର ଡେଫିନେଟଲି ପେ କରିକି ଜଏନ୍ କରିପାରିବେ। କୌଣସି ପେଡ୍ ପ୍ରମୋସନ୍ ନୁହଁ। ବହୁତ ପିଲା କହିବେ, ସାର୍ ଆପଣ ବହୁତ ପଇସା ଇନକମ୍ କରି ପଳେଇବେ। ଜମା ବି ୟାର ନୁହଁ। ଆପଣ ବହୁତ ପିଲାଙ୍କୁ ଫ୍ରିରେ ଜଏନ୍ କରିଛି, ସେଇଟା ବି ଥରେ ଭାବିକି ଦେଖନ୍ତୁ ୟାର। ଏ ବ୍ୟାଚ୍ରେ ମୁଁ କ'ଣ କରେ ଆପଣଙ୍କୁ ରିଏଲି ମୁଁ କହିଦେଉଛି। ଦେଖନ୍ତୁ ୟାର, ଏବେ ହିଁ ଓଡ଼ିଆ କୁଇଜ୍ ସରିଥିଲା। ଆପଣ ଦେଖିପାରୁଥିବେ, 3ଟା 3:30 ଦେଖିପାରୁଥିବେ, ମୁଁ ଓଡ଼ିଆ କୁଇଜ୍ ସାରିଥିଲି। ପିଲାଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କରିଦେଲି ASO exam date ବିଷୟରେ। ସେଥିପାଇଁ ସମସ୍ତେ ରେଡି ହେଇକି ବସନ୍ତୁ। ଏକ୍ଜାମ୍ ଡେଟ୍ ତ ସମସ୍ତେ ଆପିୟର କରିବେ। ବାକି ରହିଲା ଯେଉଁମାନଙ୍କୁ ଏଥିରେ ଜଏନ୍ କରିବେ, ନିଜେ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ସିଲେକ୍ସନ୍ ନେଇକି ଯାଇପାରିବେ। ଏମିତି କୌଣସି ଜିନିଷ ନାହିଁ ଯେ ଏଠି ମୁଁ ଆପଣଙ୍କୁ କରେଇଦେଲେ ସିଲେକ୍ସନ୍ ନେଇପାରିବେ। ଏଠି ତ ମୁଁ ସବୁ ଜିନିଷ କରିବି, ପିଲାଙ୍କ ମୋ ଉପରେ ଟ୍ରଷ୍ଟ ଅଛି। ଏଠି ଦିନକୁ 500 1000 MCQ ଲଗେଇବା କଥା ଲଗେଇବି। ଓକେ, ବାକି ଇଏ ରହିଲା ପେଡ୍ ବ୍ୟାଚ୍ କଥା। ଆଉ ଯେଉଁମାନେ ମୋର ଇଂଲିଶର ଇ ବୁକ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ସେଟାର ଡେଡିକେଟଲି ଭିଡ଼ିଓ ଆଭେଲେବୁଲ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ପେମେଣ୍ଟ କେମିତି କରିବେ। ତା ସହିତ ଆପଣ ସେ ଭିଡ଼ିଓ ବି ଆପଣ ଇ ବୁକ୍ ଇଂଲିଶ, ଯେଉଁମାନେ ଇଂଲିଶରେ ୱିକ୍ ଅଛ, ସେଠି 4000 ପ୍ଲସ୍ MCQ ଅଛି, ପ୍ରାକ୍ଟିସ୍ କରିପାରିବେ। ମେନ୍ କଥା ହେଉଛି ନୋଟିଫିକେସନ୍। ମୁଁ ଗୋଟେ ଜିନିଷ ଚେକ୍ କଲି, ଫାର୍ଷ୍ଟ ସିଟିଂରେ GS paper ରଖିଦେଇଛନ୍ତି। GS paper first ପେପରରେ ମୁଣ୍ଡ ଖରାପ ହେବା କଥା ହିଁ ହେବ। ତ ଜମା ବି ପ୍ୟାନିକ୍ ହେବେନି, ଜମା ବି ୱରିଡ୍ ହେବା ଦରକାର ନାହିଁ। ଯେତିକି ସ୍କୋର କରିବା ସେତିକି ସ୍କୋର କରିକି ଯିବେ। ଆପଣ ଦେଖିପାରୁଥିବେ ଏଠି କ୍ଲିୟରଲି ମେନସନ୍ ଅଛି, ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ଆପଣ ଫାର୍ଷ୍ଟ ସିଟିଂରେ ଆପଣ କ'ଣ କଣ୍ଡକ୍ଟ କରାଯିବ? GS paper ଆପଣଙ୍କର କଣ୍ଡକ୍ଟ କରାଯିବ। Next second paper. Okay, second paper ଦେଖିପାରୁଥିବେ ଟେଷ୍ଟ ରିଜନିଂ ଆଉ ମ୍ୟାଥ୍। ଏଇଟା କିଛି ପିଲାଙ୍କର ମ୍ୟାଥ୍ ୱିକ୍ ଥାଏ, ସେମାନେ କିଛି ସଫର ଫେସ୍ କରିବେ। ଯେଉଁମାନଙ୍କର ମ୍ୟାଥ୍ ରିଜନିଂ ଟାର୍ଗେଟ୍ କରିଦେଇଛ 90 ପ୍ଲସ୍ ଲଗେଇବା କଥା, ସେମାନେ ତ ଲଗେଇକି ଯିବେ, ସେମାନଙ୍କୁ କିଏ ଅଟକେଇ ପାରିବେ ନାହିଁ, because ସେମାନେ ଅଲରେଡ଼ି ସବୁ କିଛି ପଢ଼ିକି ରଖିଛନ୍ତି। ଓକେ, ସେଠି କ୍ଲିୟର ଟାଇମ୍ ମେନସନ୍ କରାଯାଇଛି ଆପଣ 11:30ରୁ 1 PM ଭିତରେ। ନେକ୍ସଟ ହେଉଛି ଆପଣ third sitting. Okay, third sitting maximum sir tension ଅଛି, ସାର୍ ଇଂଲିଶ ପଳେଇ ଆସିଲା। ଓକେ, ଆଜିକାଲି ଦେଖିପାରୁଥିବେ ଓଡ଼ିଶାରେ ବହୁତ ପିଲାଙ୍କର ଇଂଲିଶର ଲେବୁଲ୍ ପଢ଼ି ସାରିଲାଣି। ଏମିତି ନାହିଁ ଯେ କେବଳ ମୋ ଚ୍ୟାନେଲ୍ ସେମାନେ ଦେଖିକି ପ୍ରିପାରେସନ୍ କରିକି ବଢ଼ଉଛନ୍ତି। ଦୁନିଆରେ ୟାର ଯେତେ ସବୁ ୟୁଟ୍ୟୁବରେ ଯେତେ ସବୁ ଭଲ ଭଲ ଟିଚର ଅଛନ୍ତି, ସମସ୍ତଙ୍କଠୁ ପଢ଼ିକି ୟାର ପ୍ରିପାରେସନ୍ ଲେବୁଲକୁ ସେମାନେ ଅପ୍ କରିସାରିଲେଣି। ସେଥିପାଇଁ ଆପଣମାନେ କେବେ ବି ଜଜ୍ କରିବେନି ଯେ ଓଡ଼ିଶାରେ ଯେଉଁ ପିଲା ରହିଲେ ସେମାନଙ୍କର ଇଂଲିଶ ୱିକ୍ ଅଛି। ୟାର ବହୁତ ଷ୍ଟ୍ରଙ୍ଗ କରିସାରିଲାଣି। ରିଏଲି ଯେତେବେଳେ ମୁଁ କୁଇଜ୍ ଲଗାଉଛି ଟେଲିଗ୍ରାମ ବ୍ୟାଚ୍ରେ, ଇଂଲିଶର 60, 70, 80 କୋଶ୍ଚିନ୍ ଲଗାଉଛି ୟାର, ଦେଖିପାରୁଛି ୟାର ପିଲାଙ୍କ ଆକ୍ୟୁରେସି କୋଉ ଭଳିଆ ଅଛି। ନେକ୍ସଟ ହେଉଛି ଓଡ଼ିଆ। ଓଡ଼ିଆ ତ ଆପଣ ଅଲରେଡ଼ି ପ୍ରୋ ଅଛନ୍ତି। ଯେତେବେଳେ ମୁଁ ଓଡ଼ିଆର କୁଇଜ୍ ବି ଟେଲିଗ୍ରାମ ବ୍ୟାଚ୍ରେ ଲଗାଉଛି, ପିଲାଙ୍କର ଆକ୍ୟୁରେସି ୟାର ଖତରନାକ ପରସେଣ୍ଟ ଆକ୍ୟୁରେସି ଅଛି। ମିନିମମ୍ 90% ତ ଆକ୍ୟୁରେସି ଯିବା କଥା ଯିବ। ଓକେ, ତ ନେକ୍ସଟ କଥା ହେଉଛି, ଏସବୁ ରହିଲା ଆପଣଙ୍କର ଏକ୍ଜାମ୍ କଥା। ଏକ୍ଜାମ୍ରେ ଆପଣ ଆଗକୁ କହିବେ ୟାର କେମିତି ଆପଣଙ୍କ ପେପର ଆପଣ ହ୍ୟାଣ୍ଡେଲ୍ କରିପାରିବେ, because ୟାର ଷ୍ଟାର୍ଟିଂ GS ରଖିଦେଇଛନ୍ତି, ତ ମୁଣ୍ଡ ଖରାପ ହେବାର ବହୁତ ଚାନ୍ସ ଅଛି। ବାକି ଆପଣ ସମସ୍ତେ ଜାଣିଗଲେ ଆପଣଙ୍କର 21ରେ ଅଛି। ନିୟରଲି ଆପଣଙ୍କ ପାଖରେ 2 ମାସ ଅଛି। 2 ମାସ ମନେ ରଖିବେ, ସଫିସିଏଣ୍ଟ ଟାଇମ୍ ଅଛି, ସଫିସିଏଣ୍ଟ ଆପଣ ଜିନିଷ ଶିଖିପାରିବେ। ଆଉ ଗୋଟେ କଥା କହିବି, ଯଦି ଟେଲିଗ୍ରାମ ବ୍ୟାଚ୍ରେ ଆପଣ ଜଏନ୍ କରନ୍ତି, ମୁଁ ଏତିକି କହି ଏଇ କଥା କହିବିନି ଯେ ଆପଣ ସିଲେକ୍ସନ୍ ନେଇପାରିବେନି। ସିଲେକ୍ସନ୍ ତ ଆପଣ ଯେଉଁଠୁ ବି ପଢ଼ିକି ନେଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଠି ମୁଁ ଯେତିକି ଡେଡିକେସନ୍ ଲଗାଉଛି, ଆପଣ ବିଲିଭ୍ ବି କରିପାରିବେନି, because ମୁଁ ଆ ପାଇଁ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରିକି ଯାହା ବି କଣ୍ଟେଣ୍ଟ PDF ରହିଲା, ସବୁ ତକ ଏଠି ଆଭେଲେବୁଲ୍ କରୁଛି। ଦେଖିପାରୁଥିବେ 80ଟା ଫାଇଲ୍ ଦେଇଛି। ଗୋଟେ କ୍ରିୟାର ଏବେ ସାଙ୍ଗେ ସାଙ୍ଗେ ଦେଲି, ତାପରେ ଷ୍ଟାଟିକ୍ GK ହେଇଗଲା, ତାପରେ ଆପଣ କରେଣ୍ଟ ଆଫେୟାର ହେଇଗଲା, ଇଂଲିଶ ହେଇଗଲା, ଏଭ୍ରିଥିଙ୍ଗ ଆଭେଲେବୁଲ୍ ଏଠି ଅଛି। ତ ଆପଣ ଦୟାକରି ରିକ୍ୱେଷ୍ଟ କରୁଛି ୟାର, ପଇସା ନାହିଁ ତଥାପି ଜଏନ୍ କରିପାରିବେ। ବହୁତ ଲୋକ କହିବେ, ସାର୍ ଇନକମ୍ ଓରିଏଣ୍ଟେଡ୍, ବିଜନେସ୍ ଓରିଏଣ୍ଟେଡ୍ ଏସବୁ କାମ କରୁଛି। ୟାର ବିଜନେସ୍ ଓରିଏଣ୍ଟେଡ୍ ଥିଲେ ମୁଁ ସମସ୍ତଙ୍କଠୁ ପଇସା ନେଇକି ଜଏନ୍ କରିଥାନ୍ତି, କାହାର ଫାଇନାନ୍ସିଆଲ କଣ୍ଡିସନ ଜମା ବି ବୁଝିନଥାନ୍ତି। ମୁଁ ସମସ୍ତଙ୍କ ଫାଇନାନ୍ସିଆଲ କଣ୍ଡିସନ ବୁଝେ ଆଉ ସମସ୍ତଙ୍କୁ ଜଏନ୍ କରିବା ପାଇଁ ସେଥିପାଇଁ ବାଧ୍ୟ କରାଏ ଯେ ଆପଣ ଦୟାକରି ଜଏନ୍ କରିଦିଅନ୍ତୁ। ଏଠି।
ଦିନ ଆସିବ 700 800 MCQ ଲାଗିବ। ଗୋଟେ ମନ୍ଥର MCQ ମୁଁ ଗୋଟେ ଡେରେ ବି ଲଗେଇ ଦେଇପାରେ। ସେଥିପାଇଁ ରିକ୍ୱେଷ୍ଟ କରୁଛି, ଦୟାକରି ଜଏନ୍ କରିନେବେ। ଆଉ ଯେଉଁମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଫୋନ୍ କରିକି ପଚାରି ପାରିବେ। ଆପଣଙ୍କ ନମ୍ବର ଅଛି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ କୌଣସି ଟେଲିଗ୍ରାମ ଗ୍ରୁପ୍ ନାହିଁ, ଲିଙ୍କ୍ ନାହିଁ। ସେଥିପାଇଁ ଯେଉଁମାନେ ଜଏନ୍ କରିছে, ଏଇ ନମ୍ବରରେ ଆପଣ ଫୋନ୍ କରି ପଚାରି ପାରିବେ। ଆଉ ବାକି ଡିଟେଲ୍ସ ଆପଣ ପେ କରିବା ପାଇଁ ଚାହିଁଲେ କରିପାରିବେ, because high ଲେଭେଲର ଡେଡିକେସନ୍ ସେଠି ମୁଁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛି। 149 ଗୋଟେ ବଡ଼ ଜିନିଷ ନୁହଁ ଆପଣଙ୍କ ଲାଇଫରେ। ଆପଣ 149 ପର ଡେରେ କେଉଁଠି କେଉଁଠି ଖର୍ଚ୍ଚ ହେଇଛି ଆପଣ ଜାଣିପାରନ୍ତିନି। ଦେଇ ଦିଅନ୍ତୁ ଥରେ, ବେନିଫିଟ୍ ଦେବା ପାଇଁ, ବେନିଫିଟ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ଡେଡିକେଟଲି ମୁଁ ସେଥିରେ କାମ କରିବି। ଯେତେ ପିଲା ଆପଣ ପଇସା ଦେଇକି ଜଏନ୍ କରୁଛନ୍ତି, କିଛି କିଛି ଏମିତି ନାହିଁ ଯେ ସବୁ ପିଲା ପଇସା ଦେଇକି ଜଏନ୍ କରନ୍ତି। କିଛି ପିଲା ପଇସା ଦେଇକି ଜଏନ୍ କରନ୍ତି, କିଛି ପିଲା ସେମିତି ବି ଜଏନ୍ କରନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ରେସ୍ପେକ୍ଟ ଦିଏ। ଟଙ୍କାଟେ ଯିଏ ତାର ଭ୍ୟାଲୁ ଅଛି, ଯିଏ 149 ଦେଲା ତାର ବି ଭ୍ୟାଲୁ ଅଛି। ସମସ୍ତଙ୍କୁ ରେସ୍ପେକ୍ଟ ଦେବା କଥା। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। କିଛି ପିଲା ପଇସା ଦେଲେ ଆଉ କିଛି ପିଲା ପଇସା ନଦେଲେ ଦୁଇ ଜଣ ଭିତରେ କମ୍ପେନସେଟ୍ ବନିଯାଏ, ଯାହାଫଳରେ ମୁଁ ସେତିକି ଇଣ୍ଟରେଷ୍ଟେଡ୍ ଥାଏ ସବୁ ଜିନିଷ ବନେଇବା ପାଇଁ। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ଅଛି, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତେ ଜାଣିଗଲେ, 21/8 ନିଜ ନିଜ ପ୍ରିପାରେସନ୍ ଆଉ ଯାହା ଷ୍ଟ୍ରାଟେଜି ଅଛି ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ଡେଫିନେଟଲି ସିଲେକ୍ସନ୍ ନେଇକି ଯିବେ, ଏହା ମୋର ଆଶା ଭରସା। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରିନେଉଛି। ଯଦି କୌଣସି ଡାଉଟ୍ ହେଲା, ଡେଫିନେଟଲି କମେଣ୍ଟରେ ମୋତେ କହିନେବେ।